ଖସିବାର ନାଁ ନେଉନି ସୁନା ଦର। ସୁନା ଦରରେ ଦ୍ରୁତ ବୃଦ୍ଧି ଯୋଗୁଁ ଚିନ୍ତାରେ ଗ୍ରାହକ। ଗ୍ରାହକଙ୍କ ଅନିଚ୍ଛା ଦେଖି ଆଶଙ୍କାରେ ବ୍ୟବସାୟୀ। ଏପ୍ରିଲ ମାସ ଶେଷ ସୁଦ୍ଧା 1 ଲକ୍ଷ ଛୁଇଁବ ସୁନା। ପୁଣି ମହଙ୍ଗା ମାଡ଼ କଲା ସୁନା। 1 ଲକ୍ଷ ଟଙ୍କା ଟପିବା ନେଇ ବଢିଛି ଚର୍ଚ୍ଚା। ସୁନା ଦର ବୃଦ୍ଧି ଗ୍ରାହକଙ୍କ ଟେନସନ ବଢାଇ ଦେଇଛି। ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଆଉ କେତେ ବଢିବ ସୁନା ଦର? ସୁନା ଦର କମିବ ନା ନାହିଁ? ଏହାରି ଭିତରେ ସୁନା ଦରକୁ ନେଇ ଆସିଛି ଆଉ ଏକ ବଡ଼ ଅପଡେଟ୍। ଏହି ସପ୍ତାହରେ ଲକ୍ଷେ ପାର କରିପାରେ ସୁନା ଦର। ଯେଉଁ ଗତିରେ ସୁନା ଦର ବଢି ଚାଲିଛି, ଲାଗୁଛି 3ରୁ 4 ଦିନ ମଧ୍ୟରେ ଦର ଲକ୍ଷେ ପାର କରିଯିବ। ବର୍ତ୍ତମାନ 24 କ୍ୟାରେଟ ସୁନାର ଦର 95,000 ଛୁଇଁଥିବା ବେଳେ ଜିଏସଟିକୁ ମିଶାଇଲେ 97,000 ଛୁଇଁଛି ସୁନା ଦର। ଆଉ ବିଶେଷଜ୍ଞଙ୍କ ଆକଳନ ମୁତାବକ ସୁନା ଆଗକୁ ଆହୁରି ଟପିବ ବୋଲି କୁହାଯାଉଛି। ବର୍ତ୍ତମାନ ସ୍ଥିତିରେ ବିଶ୍ୱର ସବୁ ବ୍ୟାଙ୍କ ସୁନା କ୍ରୟ କରୁଥିବାରୁ ଏଭଳି ଦର ବୃଦ୍ଧି ହେଉଛି। ବ୍ୟାଙ୍କଗୁଡ଼ିକ ଅଧିକ ମାତ୍ରାରେ ସୁନା ବିକ୍ରି କଲେ ସୁନା ଦର ଖସିବ। ତେବେ ଆଗକୁ ଅକ୍ଷୟ ତୃତୀୟା, ବିବାହ ଓ ବ୍ରତଘର ଭଳି ସିଜିନ୍ ଆସୁଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1 ଲକ୍ଷରୁ ଅଧିକ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଅନେକ ସୁନା ବ୍ୟବସାୟୀ। ସେଭଳି ଅଧିକ ଦର ବଢିବାରୁ ଲୋକଙ୍କ ସୁନା ପ୍ରତି ଆକୃଷ୍ଟ କମି କମି ଗଲାଣି। ଆଉ ସୁନା ପ୍ରତି ସେତେ ମନ ବଳାଉନାହାନ୍ତି ଗ୍ରାହକ। ଆଉ ଗ୍ରାହକଙ୍କ ଏଭଳି ସୁନା ପ୍ରତି ମୁହଁ ମୋଡ଼ିବା ଦେଖି ଏବେ ମୁଣ୍ଡରେ ହାତ ଦେଇଛନ୍ତି ସୁନା ବ୍ୟବସାୟୀ। ବର୍ତ୍ତମାନ ମାର୍କେଟରେ ସୁନା ଦର ବଢୁଥିବାରୁ ସୁନା ଦୋକାନମାନଙ୍କରେ ଗ୍ରାହକ ଆସିବା କମେଇ ସାରିଲେଣି। ଆଉ ଯାହା ପାଇଁ ଏବେ ସବୁ ସୁନା ଦୋକାନ ବଜାରରେ ଖାଁ ଖାଁ ପରିସ୍ଥିତି ଦେଖାଦେଇଛି, ଯାହାକୁ ଦେଖି ଆଶଙ୍କାରେ ସୁନା ବ୍ୟବସାୟୀ। 2025ରେ ପ୍ରାୟ 20 ଥର ସର୍ବୋଚ୍ଚ ଦରରେ ପହଞ୍ଚିଲାଣି ସୁନା ଦର। ତେବେ ଆଗକୁ ଆଉ କେତେ ଟପିବ ସୁନା ଦର, ସେ ନେଇ ସମସ୍ତଙ୍କ ମନରେ ଘୁରି ବୁଲୁଛି ଏହି ଗୋଟାଏ ପ୍ରଶ୍ନ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।